ବିଜୟ ଭାଙ୍ଗିଲେ ସବୁ ରେକର୍ଡ, ଜିତିଲେ ଡ୍ରାଇଭରଙ୍କ ପୁଅ। ବିଜୟଙ୍କ ଡ୍ରାଇଭର ପୁଅ ବି ଆସନ ଜିତି ହେଲେ ବିଧାୟକ। ଚିତ୍ପଟାଙ୍ଗ ମାରିଲେ ସବୁ ଦଳ, ବିଜୟ ଜିତିଲେ ଗଡ଼। କମାଲ କଲା ବିଜୟଙ୍କ ଦଳ, ଭାଙ୍ଗିଲା ସବୁ ରେକର୍ଡ। ତାମିଲନାଡୁରେ ନିର୍ବାଚନ ଫଳ ଆସିବା ପରେ ଏବେ ଖୋଜା ପଡ଼ିଛନ୍ତି ଥାଲାପତି ବିଜୟ। ତାଙ୍କ ପାର୍ଟି ଟିଭିକେ ପ୍ରଥମ ଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ଜବରଦସ୍ତ ପ୍ରଦର୍ଶନ କରି 100ରୁ ଅଧିକ ଆସନରେ ବିଜୟ ହାସଲ କରିଛି ଦଳ। ଫିଲ୍ମ ଜଗତରେ ଯେପରି ସୁପରଷ୍ଟାର, ଠିକ୍ ସେହିପରି ରାଜନୀତିରେ ବି ସୁପରଷ୍ଟାର ପାଲଟି ଯାଇଛନ୍ତି ବିଜୟ। ଟିଭିକେକୁ ରାଜ୍ୟରେ ବମ୍ପର ବିଜୟ ମିଳିଛି। ସବୁଠାରୁ ବଡ଼ କଥା ହେଲା, ବିଧାୟକ ହେଲେ ବିଜୟଙ୍କ ପୂର୍ବତନ ଡ୍ରାଇଭରଙ୍କ ପୁଅ। ଟିଭିକେ ମୁଖ୍ୟ ସୁପରଷ୍ଟାର ବିଜୟଙ୍କ ପୂର୍ବତନ ଡ୍ରାଇଭରଙ୍କ ପୁଅ ତାମିଲନାଡୁରେ ବିଜୟ ଲାଭ କରିଛନ୍ତି। ଅଭିନେତାରୁ ନେତା ପାଲଟିଥିବା ବିଜୟ ବିଧାନସଭା ନିର୍ବାଚନରେ ଟିଭିକେ ପକ୍ଷରୁ ତାଙ୍କ ପୂର୍ବତନ ଡ୍ରାଇଭର ତଥା ବ୍ୟକ୍ତିଗତ ସହାୟକ ରାଜେନ୍ଦ୍ରନଙ୍କ ପୁଅକୁ ବିରୁଗାମ୍ବକମ୍ ଆସନରେ ପ୍ରାର୍ଥୀ କରିଥିଲେ। ଟିଭିକେ ମୁଖ୍ୟ ବିଜୟ ତାମିଲନାଡୁ ନିର୍ବାଚନ ପୂର୍ବରୁ 234ଟି ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ପ୍ରାର୍ଥୀ ଘୋଷଣା କରିଥିଲେ ଏବଂ ତାଙ୍କ ପୂର୍ବତନ ଡ୍ରାଇଭରଙ୍କ ପୁଅ ସାବରୀନାଥନ ସେମାନଙ୍କ ମଧ୍ୟରେ ଥିଲେ। ସେ ଆଗରୁ କେବେ ରାଜନୀତିରେ ନଥିଲେ। ନୂଆ ଦଳ ଗଠନ ପରେ ବିଜୟ ସାବରୀନାଥନଙ୍କୁ ଜିଲ୍ଲାର ଜଣେ କର୍ମକର୍ତ୍ତା ଭାବେ ଦାୟିତ୍ୱ ଦେଇଥିଲେ। ଏଥର ନିର୍ବାଚନ ପାଇଁ ଜଣେ ବିଧାୟକ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା କରିଥିଲେ ବିଜୟ। ଏହା ଅପ୍ରତ୍ୟାଶିତ ଥିଲା। ସାବରୀନାଥନ କିମ୍ବା ତାଙ୍କ ବାପା କେହି ଏକଥା କେବେ ଭାବି ନଥିଲେ। ବିଧାୟକ ଭାବେ ନିର୍ବାଚନ ଲଢ଼ିବାକୁ ତାଙ୍କର ସାମର୍ଥ୍ୟ ମଧ୍ୟ ନଥିଲା। ଏହି ଘଟଣା ପରେ ବାପ ପୁଅ ଭାବବିହ୍ୱଳ ହୋଇପଡ଼ିଥିଲେ। ସେମାନଙ୍କ ଆଖିରେ ଲୁହ ଆସିଯାଇଥିଲା। ବିଜୟ ସାବରୀନାଥନଙ୍କ ଲୁହ ପୋଛି ଦେଇ କହିଥିଲେ, "ତୁମେ ନିର୍ବାଚନ ଠିକ୍ରେ ଲଢ଼, ବ୍ୟସ୍ତ ହୁଅନା, ମୁଁ ସାଙ୍ଗରେ ଅଛି।" ତେବେ ଥାଲାପତିଙ୍କ ବିଜୟ ପରେ ଏବେ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। Bureau report, Odia express.